ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଘରେ ଯଦି ଟଙ୍କା ରହୁନି, ଟଙ୍କାର ଅଭାବ ରହୁଛି, ତାହେଲେ ଏହା ପାଇଁ ମୁଁ କିଛି ଆପଣମାନଙ୍କୁ ଉପାୟ କହିବି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଘରେ ଟଙ୍କା ରହୁନଥିଲେ, ଟଙ୍କାର ଅଭାବ ଲାଗି ରହୁଥିଲେ, ତ ଟିକିଏ ଗୁଡ଼କୁ ନେଇକି କେମିତି ଆପଣ ଏହି ଗୋଟିଏ ଉପାୟ କରିବେ ଯେମିତି ଘରେ ଟଙ୍କାର ବର୍ଷା ହେବ, ଧନର ବର୍ଷା ହେବ। ତ ଏହି ଉପାୟଟିକୁ ଆମେ ରବିବାର ଦିନ କରିବାକୁ ହେବ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ। ଗୁଡ଼ର ପ୍ରୟୋଗ ଆପଣମାନଙ୍କର ବହୁତ ସାରା ସମସ୍ୟାକୁ ଦୂର କରିପାରିବ। ତ ଆଜି ମୁଁ ଆପଣମାନଙ୍କୁ ଗୁଡ଼ର କିଛି ଖାସ୍ ଦିନରେ ଏହି ଉପାୟ କରିଲେ ଆପଣମାନଙ୍କୁ ଅନେକ ପ୍ରକାରର ଲାଭ ନିଶ୍ଚୟ ମିଳିବ। ଆସନ୍ତୁ ତାହେଲେ ଏହି ଭିଡ଼ିଓରେ ଜାଣିବା। ଅନେକ ଥର ଏମିତି ହୋଇଥାଏ ଯେ ଆପଣ କେଉଁଠି ପଡ଼ିଯାଆନ୍ତି, ଆଘାତ ଲାଗିଥାଏ, ତ ମନରେ କ'ଣ ହୁଏ ନା ଦୁର୍ଘଟଣାର ଭୟ ରହିଥାଏ। ଯଦି ଏମିତି କିଛି ଜୀବନରେ ହେଉଅଛି, ତ ଏହାର ଅର୍ଥ ଆପଣଙ୍କର ମଙ୍ଗଳ ଖରାପ ଅଛି। ତ ଏହିପରି ସ୍ଥିତିରେ ଗୋଟେ ଛୋଟ ଉପାୟଟି କରନ୍ତୁ। ଅଳ୍ପ ଗୁଡ଼ ଭଗବାନ ହନୁମାନଙ୍କ ମନ୍ଦିରରେ ଯାଇ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଭଗବାନ ହନୁମାନଙ୍କୁ ଭୁଲର କ୍ଷମା କରିବାକୁ ପ୍ରାର୍ଥନା କରନ୍ତୁ। କାରଣ ଯେବେ ମଙ୍ଗଳ ହେଲା ଆକ୍ଟିଭ ହେଇଯିବ ନା, ତ ଅଳ୍ପ ଚୋରି ଏବଂ ଦୁର୍ଘଟଣାର ଯୋଗ ବନିଥାଏ। ତ ଏମିତି କଲେ ଆପଣମାନଙ୍କର ଏହି ସଙ୍କଟ ଦୂର ହେବ। ତ ଦର୍ଶକ ବନ୍ଧୁ, କେବେ କେବେ କୁଣ୍ଡଳୀରେ ଶନିଙ୍କ ପିତା ସୂର୍ଯ୍ୟଦେବ କମଜୋର ହୋଇଥାନ୍ତି, ତ ଶରୀରରେ ଅଧିକ ସମସ୍ୟା ସେତେବେଳେ ଦେଖାଦେଇଥାଏ। ଏହିପରି ସ୍ଥିତିରେ ଆପଣମାନେ ଗୁଡ଼କୁ ନେଇ ଗୋଟେ ଛୋଟ ଉପାୟଟେ କରନ୍ତୁ। ଆପଣ କ'ଣ କରିବେ, ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣ ସକାଳୁ ସକାଳୁ ପ୍ରଥମ ଭୋଜନ ହେଲା, ସକାଳୁ ସକାଳୁ ପ୍ରଥମ ଭୋଜନ ଅଳ୍ପ ଗୁଡ଼ ଖାଇକିରି ଦିନର ଆରମ୍ଭ କରନ୍ତୁ। ଆପଣ ଗୁଡ଼ ଏବଂ ଗହମ ଆପଣଙ୍କର ଇଚ୍ଛା ଯେତେଟି ସେତିକି ଟିକେ ନିଅନ୍ତୁ। 8ଟି ନେଇପାରିବେ, 800ଟି ବି ନେଇପାରିବେ, ଠିକ୍ ଅଛି। ତ କେତୋଟି ନେବେ ନା 8ଟି ନେବେ, ଗଣି ଗଣିକି 8ଟି ନହେଲେ 800 ହେଲା ନେବେ। କାରଣ 8 ଅଙ୍କଟି ହେଉଛି ଶନିଦେବଙ୍କର ପ୍ରିୟ। ଏହାକୁ ସେମ୍ ମାତ୍ରାରେ ନେବେ ଏବଂ ପାଖରେ ଥିବା କୌଣସି ମନ୍ଦିରରେ କିମ୍ବା ଓସ୍ତ ଗଛ ମୂଳରେ ରଖିଦେବେ। ଏମିତି କଲେ ସୂର୍ଯ୍ୟଦେବଙ୍କର ସମସ୍ୟା ଯାହା ବି ଥିବ ସେଥିରୁ ମୁକ୍ତି ମିଳିବ। ଯଦି ଜୀବନରେ ଭୂମି ଭବନ ପ୍ରାପ୍ତ କରିବା ପାଇଁ କୌଣସି ବି ରବିବାର ଦିନ ଯଦି ଆପଣମାନଙ୍କର ଭୂମି କି ଭବନ କିଛି ନାହିଁ ଏବଂ ଆପଣମାନେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କୁ ପ୍ରାର୍ଥନାରେ କହିବା ପାଇଁ ଚାହୁଁଛନ୍ତି, ଭଗବାନ ମୋତେ ଖଣ୍ଡେ ଭୂମିଟେ ମିଳୁ କି ଭବନଟେ ମୁଁ ଘରଟେ ତିଆରି କରେ, ତେବେ କ'ଣ କରିବେ ନା ରବିବାର ଦିନ ଗାଈକୁ ନିଜ ହାତରେ ଗୁଡ଼ ଖୁଆନ୍ତୁ। ଯେବେ ବି ଗୁଡ଼ ଖୁଆଇବେ ତ ନିଜ ହାତରେ ହିଁ ଖୁଆଇବେ। ଆଉ ଗାଈ ଯଦି ଆପଣଙ୍କ ହାତକୁ ଚାଟିଦିଏ ସେତେବେଳେ, ତାହେଲେ ଭାବି ନିଅନ୍ତୁ ଯେ ଆପଣମାନଙ୍କର ଯେଉଁ ମନସ୍କାମନା କରିକି ଗାଈକି ଖୁଆଇଲେ ସେହି ମନସ୍କାମନା ଅତି ଶୀଘ୍ର ପୂରଣ ହୋଇଯିବ। ଦେଖନ୍ତୁ, ଘର ସଫା କରିବା ସମୟରେ ରବିବାର ଦିନ ମନେ ରଖନ୍ତୁ, ରବିବାର ଦିନ ସଫା କରିବା ସମୟରେ ପାଣିରେ ଟିକେ ଲୁଣ କିମ୍ବା ଫିଟିକିରି ଆପଣମାନେ ଜାଣିଛନ୍ତି କି ନାହିଁ, ଯଦି ବି ଜାଣିନାହାନ୍ତି ତାହେଲେ ମାର୍କେଟରେ ପଚାରିଦେବେ। ଲୁଣ ନହେଲେ ଫିଟିକିରି ମିଶାଇକି ଘର ପୋଛା ଲଗାନ୍ତୁ। ତ ଆପଣଙ୍କ ଜୀବନରେ ଧନର ଯେତେ ବି ସମସ୍ୟା ଥିବ ତାହା ଦୂର ହେବ ଏବଂ ଘରେ ଧନର ଆଗମନ ହେବ। ଦର୍ଶକ ବନ୍ଧୁ, କେବେ କେବେ ଏମିତି ହୋଇଥାଏ ନା ଲକ୍ଷେ ଚେଷ୍ଟା କଲେ ମଧ୍ୟ ମନସ୍କାମନା ପୂରଣ ହୋଇନଥାଏ ଏବଂ ଧନର ସମସ୍ୟା ଚିନ୍ତିତ ଆମମାନଙ୍କୁ କରିଥାଏ ଆଉ ଖର୍ଚ୍ଚ ମଧ୍ୟ ଅଧିକ ହୋଇଥାଏ। ତ ଆପଣମାନେ ଏଇ ଛୋଟ ଉପାୟଟେ କରନ୍ତୁ, ଧ୍ୟାନପୂର୍ବକ ଶୁଣନ୍ତୁ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। 7ଟି ହେଲା, 7ଟି ଗୁଡ଼ର ଛୋଟ ଛୋଟ ଖଣ୍ଡ ନେବେ, ହଳଦିଆ ରଙ୍ଗର ଗୋଟେ କପଡ଼ା ନେବେ ଏବଂ ସେଇ କପଡ଼ାରେ 7ଟି ଗୁଡ଼ ଖଣ୍ଡ ଆଉ 7 ଖଣ୍ଡ ଗୁଡ଼ ଆଉ 7ଟି ହଳଦୀ ଖଣ୍ଡ ହେଲା, ଏହାକୁ ଏକା ସହିତ ବାନ୍ଧିଦେବେ ଏବଂ ଏହାକୁ ସବୁ ରବିବାର ଦିନ ଗୋଟିଏ ରେଲୱେ ଲାଇନ୍ କିମ୍ବା କୌଣସି ରୋଡ଼ରେ ଫୋପାଡ଼ି ଦେବେ। ଜାଣିପାରିଲେ ନା ନାହିଁ? ଆଉ ଥରେ କହି ରଖୁଛି। 7ଟି ଛୋଟ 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 ଗୁଡ଼ ଖଣ୍ଡ ନେବେ ଏବଂ 7ଟି ହଳଦୀ ଖଣ୍ଡ ନେବେ ଏବଂ ଏହାକୁ ଗୋଟେ ହଳଦିଆ କପଡ଼ାରେ, ମାନେ ଗୁଡ଼ 7ଟା ଆଉ ହଳଦୀ ଖଣ୍ଡ 7ଟାକୁ ବାନ୍ଧିକିରି ଆପଣମାନେ ରବିବାର ଦିନ, ମନେ ରଖନ୍ତୁ, ରବିବାର ଦିନ ରେଲୱେ ଲାଇନ୍ ହେଲା, ରେଲୱେ ଟ୍ରାକ୍ କିମ୍ବା କୌଣସି ରୋଡ଼ରେ ଫୋପାଡ଼ି ଦେବେ ଏବଂ ନିଜର ମନ କଥା ସେଇଠି କହିବେ। ଦେଖିବେ ଆପଣମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ।
କେବେ କେବେ ଜୀବନରେ ବହୁତ ସମସ୍ୟା ବଢ଼ିଯାଇଥାଏ, କରଜରେ ବହୁତ ଫସିଯାଆନ୍ତି, ଧନ ଆସିନଥାଏ ଏବଂ ଯାହା ବି ଧନ ଆସିଥାଏ ସେସବୁ କରଜ ସୁଝାରେ ଖର୍ଚ୍ଚ ହୋଇଯାଇଥାଏ। ଏହିପରି ସ୍ଥିତିରେ ଯଦି ଆପଣ ଗୁଡ଼ର ପ୍ରତିଦିନ ପ୍ରୟୋଗ କରିବେ ତ ଘରକୁ ଧନ ଆସିଥାଏ। ପ୍ରତିଦିନ ଆପଣମାନେ ଭଗବାନ ହନୁମାନଙ୍କୁ ଗୁଡ଼ର ଭୋଗ ଲଗାନ୍ତୁ। ଏମିତି କଲେ ବି ଧନର ସମସ୍ୟା ଦୂର ହୋଇଥାଏ। ମଙ୍ଗଳର ସମ୍ବନ୍ଧ ଆପଣଙ୍କ ଭାଇଙ୍କ ସହିତ ଅଟେ। ଯଦି ଆପଣମାନଙ୍କର ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ନାହିଁ, ଲକ୍ଷେ ପ୍ରୟାସ ପରେ ବି ଚାକିରି ମିଳୁନି କି ଘର ମଧ୍ୟ ନିର୍ମାଣ ହୋଇପାରୁନି, ତ କୌଣସି ବି ରବିବାର ଦିନ କିମ୍ବା ମଙ୍ଗଳବାର ଦିନ, ଠିକ୍ ଅଛି, ରବିବାର କିମ୍ବା ମଙ୍ଗଳବାର ଦିନ ଅଳ୍ପ ଗୁଡ଼ ଆପଣମାନେ କେଉଁଠି ବି ଯେଉଁଠି ବି ଓସ୍ତ ଗଛ ଥିବ ସେଇ ମୂଳରେ ଯାଇକି ଟିକେ ପୋତିଦେବେ। ଏମିତି କଲେ ଜୀବନର ଯେତେକ ସବୁ ସମସ୍ୟା ଅଛି ତାହା ଦୂର ହୋଇଯିବ। ଏହା ବ୍ୟତୀତ ଆପଣମାନେ ପିମ୍ପୁଡ଼ିମାନଙ୍କୁ ପ୍ରତିଦିନ ଗୁଡ଼ ଖାଇବାକୁ ଦେଇପାରିବେ। ରବିବାର ଦିନ ହନୁମାନଙ୍କ ମନ୍ଦିରକୁ ଯିବେ ଏବଂ ସେଠି ଯାଇ ଅଳ୍ପ ଗୁଡ଼ ନେଇଥିବେ ଏବଂ ଅଳ୍ପ ମୁଗ, ଠିକ୍ ଅଛି, ମୁଗ ମଧ୍ୟ ନେଇକି ଯାଆନ୍ତୁ ଏବଂ ଗୁଡ଼କୁ 21ଟି ଖଣ୍ଡ କରିକି ଦିଅନ୍ତୁ। ଗୁଡ଼ ଯେଉଁ ନେଇଥିବେ ତାକୁ ଟିକେ ଟିକେ କରି 21 ଖଣ୍ଡ କରିବେ। ଏକ ଘିଅର ଦୀପ ଗୋଟେ ଜଳାଇବେ ଏବଂ ଗୁଡ଼ ଏବଂ ମୁଗର ଭୋଗ ଲଗାଇବେ। ଏହାପରେ ହନୁମାନ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ହେଲା, ହେ ପ୍ରଭୁ, ଜୀବନରେ ବହୁତ ସାରା ସମସ୍ୟା ଅଛି, ଯେଉଁ କାରଣରୁ ମୁଁ ଆଗକୁ ବଢ଼ିପାରୁନି। ଆପଣମାନେ ସେଇ ମନ୍ଦିରରେ, ହନୁମାନଙ୍କ ମନ୍ଦିରରେ କ'ଣ କହିବେ ମୁଁ ଆଉଥରେ କହି ରଖୁଛି। 21 ଖଣ୍ଡ ଗୁଡ଼ ଯେଉଁ ନେବେ 21 ଖଣ୍ଡ କରିବେ ଏବଂ ଅଳ୍ପ ମୁଗ ନେବେ। ତାପରେ କ'ଣ କରିବେ ନା ଗୋଟେ ଘିଅରେ ଦୀପଟେ ଜଳାଇବେ ଏବଂ ତାପରେ ଗୁଡ଼ର ଏବଂ ମୁଗର ଭୋଗ ଲଗାଇବେ। ତାପରେ ହନୁମାନ ଠାକୁରଙ୍କୁ, ବଜରଙ୍ଗବାଲିଙ୍କୁ ପ୍ରାର୍ଥନା କରି କହିବେ, ଧ୍ୟାନ ଦେଇ ଶୁଣନ୍ତୁ, ପ୍ରଭୁ, ଜୀବନରେ ମୁଁ ବହୁତ ସାରା ସମସ୍ୟାରେ ପଡ଼ିଛି, ଯେଉଁ କାରଣରୁ ମୁଁ ଆଗକୁ ବଢ଼ିପାରୁନି। ଏହି କଥାଟି ଆପଣମାନେ ହନୁମାନଙ୍କ ସାମ୍ନାରେ କହିବେ, ଭକ୍ତିର ସହକାର କହିବେ ଏବଂ ଯେତେବେଳେ ପୂଜା କରିବାକୁ ଯାଉଛନ୍ତି ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ, ଭଲ ଆମିଷ ଭୋଜନ କରିନଥିବେ, ଭକ୍ତି ସହକାରେ ଯିବେ, ଠିକ୍ ଅଛି, ଯେମିତି ହନୁମାନଙ୍କୁ ପୁରା ନିଷ୍ଠାର ସହିତ ପ୍ରାର୍ଥନା କରିବେ। ତାପରେ କ'ଣ କରିବେ ନା 11ଟି ଗୁଡ଼ର ଖଣ୍ଡ ଏବଂ 11ଟି ମୁଗ ନେବେ, ଭଗବାନ ହନୁମାନଙ୍କ ସାମ୍ନାରେ ରଖିଦେବେ। ଏପରି ଆପଣମାନେ 21 ଦିନ ପର୍ଯ୍ୟନ୍ତ କରିବେ କିମ୍ବା 21ଟି ଖଣ୍ଡ ଗୁଡ଼ ରଖି ଗୋଟେ ଦିନରେ ବି ଏହି ଉପାୟଟିକୁ କରିପାରିବେ। ଯଦି ଦୁର୍ଘଟଣାର ଭୟ ଅଛି ତ ତମ୍ବା ଘଡ଼ିରେ ଗୁଡ଼ ରଖି ଭଗବାନ ହନୁମାନଙ୍କ ମନ୍ଦିରରେ ଦାନ କରିଦିଅନ୍ତୁ। ସେଇଠାରେ ବସି ହନୁମାନ ଚାଳିଶା ପାଠ କରନ୍ତୁ, ତାହେଲେ ଯାଇକି ଦୁର୍ଘଟଣାର ଭୟ ଦୂର ହେବ। ଏବଂ ଯଦି ଆପଣମାନେ ଜୀବନରେ ବହୁତ ଉନ୍ନତି କରିବାକୁ ଚାହୁଁଛନ୍ତି ତ ରବିବାର ଦିନ ମନେ ରଖନ୍ତୁ, ରବିବାର ଦିନ ଅଦା ଏବଂ ସୋରିଷ ତେଲର ସେବନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୁଁ ତ ଆଜି ଆପଣମାନଙ୍କ ସହିତ ସେୟାର କଲି ଯେ ଗୁଡ଼କୁ ନେଇକି ଆପଣମାନେ କେମିତି ଉପାୟ କରିବେ, ଯେଉଁ ଉପାୟ କରିକି ଆପଣମାନଙ୍କର ବାସ୍ତୁଦୋଷ ଯାହା ବି ସମସ୍ୟା ରହିଛି ତାହାକୁ କେମିତି ଦୂର କରିପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ ମା ଲକ୍ଷ୍ମୀ ଆପଣମାନଙ୍କ ଉପରେ ପ୍ରସନ୍ନ ହେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।